Love Dublagadi. So hey guys, welcome back to new vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ଦୁବଲାଗଡ଼ି ସି ବିଚ୍ରେ। ତ ଆଜି ମୁଁ ଭିଜିଟ୍ କରିବା ପାଇଁ ଯାଉଛି ବବଲ୍ସ ଅଫ୍ ଲକ୍ଜରୀ କ୍ୟାମ୍ପକୁ, ଯେଉଁଟା ହେଉଛି ଦୁବଲାଗଡ଼ି ଆଉ ବାଗଦାର ୱାନ୍ ଅଫ୍ the best ଆଉ ଲକ୍ଜରିୟସ୍ କ୍ୟାମ୍ପ। ତ ମୁଁ ବହୁତ ଶୁଣିଛି ସେ କ୍ୟାମ୍ପ ବିଷୟରେ। ଫାଇନାଲି ଆଜି ମୋତେ ଭିଜିଟ୍ କରିବା ପାଇଁ ଗୋଟେ ଚାନ୍ସ ମିଳିଛି। ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି, ଯେହେତୁ ମୁଁ ବହୁତ ଦିନ ପରେ ଦୁବଲାଗଡ଼ି ସାଇଡ଼୍କୁ ଆସୁଛି। ତ ଆପଣ ବ୍ଲଗ୍ରେ ରୁହନ୍ତୁ, ମୁଁ ଆପଣଙ୍କୁ ଇନ୍ ଡିଟେଲ୍ସରେ ଦେଇଦେଉଛି କ୍ୟାମ୍ପ କେମିତି ଅଛି, ପ୍ରାଇସ୍ କେମିତି ଅଛି, ଫେସିଲିଟି ସବୁ କ'ଣ ଅଛି। ତ ଇନ୍ ଡିଟେଲ୍ସରେ ଆପଣଙ୍କୁ ଗୋଟେ ବ୍ଲଗ୍ ମିଳିଯିବ। So stay tuned and enjoy the vlog. ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲିଣି ଦୁବଲାଗଡ଼ି ସି ବିଚ୍ ସାଇଟ୍ରେ। ତ ଡିଷ୍ଟାନ୍ସ କଥା କହିଲେ ବାଲେଶ୍ୱରରୁ ଡିଷ୍ଟାନ୍ସ ଅଛି ମାତ୍ର 35 କିଲୋମିଟର। ତ ମୁଁ ଆସିଲି ବର୍ତ୍ତମାନ ଭଦ୍ରକରୁ। ଭଦ୍ରକରୁ ଡିଷ୍ଟାନ୍ସ ଥିଲା ସେ ପାଖାପାଖି 102 କିଲୋମିଟର। ତ ଆପଣ ଯଦି ଭୁବନେଶ୍ୱର ସାଇଡ଼୍ରୁ ଆସୁଛନ୍ତି, ତ ଦୁବଲାଗଡ଼ିକି ଡିଷ୍ଟାନ୍ସ ହେଇଯିବ ପାଖାପାଖି 230 କିଲୋମିଟର। ତ ଆପଣ ଯଦି ଦୁବଲାଗଡ଼ି ସାଇଡ଼୍ରେ ନାଇଟ୍ ଷ୍ଟେ କରିବା ପାଇଁ ଚାହୁଁଛନ୍ତି, ଏ ସାଇଡ଼୍ରେ ତ ବହୁତ ସାରା କ୍ୟାମ୍ପ ଅଛି। କିନ୍ତୁ ଆଜିର ଏଇ ଯେଉଁ ବ୍ଲଗ୍ରେ ମୁଁ ଆପଣଙ୍କୁ ବୁଲେଇ ନେଇଯିବି ଦୁବଲାଗଡ଼ିର one of the best and luxurious camp Bubbles of ଲକ୍ଜରୀକୁ। ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଆସୁଛି ଦୁବଲାଗଡ଼ି ସାଇଡ଼୍କୁ। ମାନେ ସେଇ ଲାଷ୍ଟ ଇୟର୍ ବୋଧେ ଆସିଥିଲି। ଲାଷ୍ଟ ଇୟର୍ ମାନେ 2024 ଷ୍ଟାର୍ଟିଂରେ ଆସିଥିଲି। ବହୁତ ବଡ଼ ମାନେ କମ୍ପାଉଣ୍ଡ ଲାଗୁଛି, ବହୁତ ସାରା ଟେଣ୍ଟ ଚାରିଆଡ଼େ ଅଛି। ତ ଆପଣ ଯେତେ ବି ସବୁ ଟେଣ୍ଟ ଦେଖୁଛନ୍ତି, ସେସବୁକୁ ସୁଇସ୍ ଟେଣ୍ଟ କହନ୍ତି ବା ରାଜସ୍ଥାନୀ ଟେଣ୍ଟ କହନ୍ତି। କିନ୍ତୁ ମୋର ଯେଉଁ ଷ୍ଟେଇଂ ଅଛି, ସେଇଟା ଅଛି ଗୋଟେ କଟେଜରେ, ଯେଉଁଟାକି ଏଠି ପ୍ରିମିୟମ୍ କଟେଜ୍ ଅଛି, ମାନେ ପ୍ରପର୍ ରୁମ୍ ବାଲା ସିଷ୍ଟମ୍ ସେଠି ଅଛି। ତ ଦେଖନ୍ତୁ କେତେ ସୁନ୍ଦର ରୁମ୍ ଅଛି। ପ୍ରପର୍ ଗୋଟେ କିଙ୍ଗ ସାଇଜ୍ ବାଲା ବେଡ୍ ଅଛି, ଯେଉଁଠି ଆପଣ ଦୁଇରୁ ତିନି ଜଣ ଆରାମସେ ଶୋଇପାରିବେ। ଏସି ଲାଗିଛି। ତା ସହିତ ଦେଖନ୍ତୁ ୱେଲ୍ ଡେକୋରେଟେଡ୍ ରୁଫ୍ ଟପ୍, ଯେଉଁ ଆମ୍ବିଏଣ୍ଟ ଲାଇଟିଂ ଅଛି ବହୁତ ହି ବଢ଼ିଆ ଅଛି। ତ ତା ସହିତ ଗୋଟେ ପ୍ରପର୍ ଆଲମିରା ସେମାନେ ଦେଇଛନ୍ତି ଲଗେଜ ରଖିବା ପାଇଁ। ତା ସହିତ ଗୋଟେ ବହୁତ ହି ବଡ଼ ୱିଣ୍ଡୋ ଅଛି। ତ ଫାର୍ଷ୍ଟ ଇମ୍ପ୍ରେସନରେ ତ ମୋତେ ବହୁତ ହି ବଢ଼ିଆ ଲାଗିଲା ରୁମ୍ଟା। ତ ସେମାନେ ଗୋଟେ ଲକ୍ଜରୀ ସେନ୍ସଟାକୁ ଗୋଟେ ସିମ୍ପଲ୍ ୱେରେ ଏଠି ପ୍ରେଜେଣ୍ଟ କରିଛନ୍ତି। ତ ରୁମ୍ ଦେଖୁ ଦେଖୁ ଏଠି ସାଙ୍ଗେ ସାଙ୍ଗେ ପଳାଇ ଆସିଲା welcome drink, ଯେଉଁଥିରେ ଆପଣ କୋଲ୍ଡ ଡ୍ରିଙ୍କସ୍ ହଉ କିମ୍ବା ପଇଡ଼ ହଉ, କିଛି ବି ପ୍ରି ଅର୍ଡ଼ର କରିପାରିବେ। କିନ୍ତୁ ଯେହେତୁ ଆପଣ ଗୋଟେ ଅଫବିଟ୍ ଲୋକେସନକୁ ଆସୁଛନ୍ତି ଆଉ ଏଇଟା ସି ବିଚ୍ ଅଛି, ତ ମୋ ରେକମେଣ୍ଡେସନ୍ ରହିବ ଆପଣ ପଇଡ଼ ପାଣି ହିଁ ପ୍ରିଫର କରନ୍ତୁ। ସୋ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବବଲ୍ସ ଅଫ୍ ଲକ୍ଜରୀ। ବହୁତ ହି ଜବରଦସ୍ତ ଅଛି, ଆପଣ ଦେଖିପାରୁଥିବେ room well decorated, neat and clean. ମୁଁ ଯେତେ ବି ଦୁବଲାଗଡ଼ି ସାଇଟ୍ରେ ମାନେ ଭିଜିଟ୍ କରିଛି ଏସବୁ କ୍ୟାମ୍ପକୁ, ଫାର୍ଷ୍ଟ ଟାଇମ୍ ଏଠି ଦେଖୁଛି ଏତେ ଲକ୍ଜରିୟସ୍ ବାଲା କ୍ୟାମ୍ପ ସେଟଅପ୍ ହେଇଛି। ୱାସରୁମ୍ ବହୁତ ବଡ଼ ବାଲା ୱାସରୁମ୍। ଏତେ ବଡ଼ ୱାସରୁମ୍ ମୁଁ କୌଣସି ଦୁବଲାଗଡ଼ି କ୍ୟାମ୍ପରେ ଦେଖିନଥିଲି। ଆଉ ୱେଲ୍ ମେଣ୍ଟେନ୍ଡ ଗିଜର ଅଛି, କମୋଡ଼ ଅଛି, ଯାହା ଯାହା ଦରକାର ଜିନିଷ ସବୁ ଅଛି। ଭଦ୍ରକରୁ ଆସିଲା ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା। ଓଭିୟସଲି ଥଣ୍ଡା ଦିନ ଥଣ୍ଡା ତ ଲାଗିବ, କିନ୍ତୁ ବର୍ତ୍ତମାନ ଆଚ୍ଛା ଖାସା ଖରା ହେଉଛି। ସି ବିଚ୍କୁ ଏଯାଏ ମୁଁ ଯାଇନି, ଯଦିଓ ଏଇଟା ସି ବିଚ୍କୁ ଲାଗିକି ପୁରା ଅଛି। ଲଞ୍ଚ କରିଦିଏ, ତାପରେ ଆମେ ଯିବା ସି ବିଚ୍କୁ। ମୁଁ ଦେଖେଇ ଦେଉଛି ଲଞ୍ଚରେ ଆକ୍ଚୁଆଲି ଆଇଟମ୍ ସବୁ କେମିତି କ'ଣ ଥାଏ ୟାଙ୍କର। ତ ଏଇଟା ଅଛି କ୍ୟାମ୍ପର ରିସେପସନ୍ କମ୍ ଡାଇନିଂ ଏରିଆ, ଯେଉଁଠି ଆପଣଙ୍କୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁକିଛି ଏଇଠି ହିଁ ସର୍ଭ କରାଯିବ। ତ ଦେଖିପାରୁଥିବେ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଅଛି, ୱେଲ୍ ଡେକୋରେଟେଡ୍ ଅଛି। ତ ଏଠି ସେମାନେ ଗୋଟେ ଟାଇମ୍ ଚାର୍ଟ ପ୍ରାୟ ଜାଗାରେ ଲଗେଇଛନ୍ତି, ତ ଆପଣଙ୍କୁ ସେଇ ଆକର୍ଡିଂଲି ଏଠି ଖାଇବା ମିଳିଯିବ।
ଦୁଇଟା ପ୍ରିମିୟମ ବାଡ଼, ଦିଟା ନର୍ମାଲ ବାଡ଼, ଆଉ ଗୋଟେ ଭେଜ ବାଡ଼, ଗୋଟେ ନନ୍ ଭେଜ ବାଡ଼।
ତ ଆପଣ ଏଠି ବସିବାର 5ରୁ 10 ମିନିଟ୍ ଭିତରେ ସେମାନେ ଆପଣଙ୍କୁ ଖାଇବା ସର୍ଭ କରିଥାନ୍ତି। ତ ମନେ ରଖିବେ, ଆପଣଙ୍କ ପ୍ୟାକେଜକୁ ଛାଡ଼ିକି ଆପଣ ବହୁତ କିଛି ଆଇଟମ୍ ଏଠି ଅର୍ଡ଼ର କରିପାରିବେ ଆଉ ତା ପାଇଁ ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ଦେବା ପାଇଁ ପଡ଼ିବ। ତ ବର୍ତ୍ତମାନ ଏଠି ମୁଁ ଅର୍ଡ଼ର କରିଛି ପ୍ରିମିୟମ୍ ଥାଳି, ଯେଉଁଥିରେ ମୋତେ ପମ୍ପଲେଟ୍ ସହିତ ଗୋଟେ ଏକ୍ସଟ୍ରା ଚିଙ୍ଗିଡ଼ିର ମଲାଇ କରି ଆଉ ଗୋଟେ କଙ୍କଡ଼ା କଷା ମିଳିଛି। ତ ମନେ ରଖିବେ, ଦୁବଲାଗଡ଼ି ସାଇଡ଼୍ରେ ଫିସିଂ ହାର୍ବର ଅଛି। ତ ଏଠି ବହୁତ ବଡ଼ ମାଛ ହାଟ ଅଛି। ତ ଏଠି ଆପଣଙ୍କୁ ଯାହା ବି ସେମାନେ ମାଛ ସର୍ଭ କରିଥାନ୍ତି, ବହୁତ ହି ଫ୍ରେଶ୍ ଆଉ ପ୍ରିମିୟମ୍ ମାଛ ଥାଏ। ବର୍ତ୍ତମାନ ସୁଦ୍ଧା ମୁଁ କଙ୍କଡ଼ା ଖାଇସାରିଲିଣି, ପମ୍ପଲେଟ୍ ବି ଖାଇଛି, ଚିଙ୍ଗୁଡ଼ି ମଲାଇ କରି ଅଛି। ମୋତେ ସବୁଠୁ ଆକ୍ଚୁଆଲି ଚିଙ୍ଗୁଡ଼ିଟା ହିଁ ଭଲ ଲାଗୁଛି। ମୁଁ ପଚାରିବି ଏକ୍ଜାକ୍ଟଲି ସେମାନେ ଯେଉଁ ରେଗୁଲାର ସର୍ଭ କରୁଛନ୍ତି, କେମିତି କ'ଣ ସର୍ଭ କରୁଛନ୍ତି। ଖାଇସାରିଲା ପରେ କଥା ହେବା ହେଲା।
ନମସ୍କାର, ଆପଣମାନଙ୍କ ସ୍ୱାଗତମ ବାବୁଲ ସବ୍ ଲକ୍ଜରୀ କ୍ୟାମ୍ପ। ମୁଁ ବାବୁଲୁଦା ଆପଣମାନଙ୍କ ସମ୍ମୁଖରେ। ଦୁଇ ପ୍ରକାର ପ୍ୟାକେଜ୍ ଅଛି, ଗୋଟେ ନର୍ମାଲ ଆଉ ଗୋଟେ ହେଉଛି ପ୍ରିମିୟମ୍। ନର୍ମାଲ ଆଉ ପ୍ରିମିୟମର ଡିଫରେନ୍ସ କ'ଣ? କେବଳ ଓନ୍ଲି ଫର୍ ଖାଇବାରେ, ଫୁଡ଼ିଂରେ। ନର୍ମାଲ ପ୍ୟାକେଜ୍ ନେଇ ରହିବା ପାଇଁ ଚାହିଁଲେ ଆପଣଙ୍କର ଫୁଡ଼ିଂ ହେଉଛି ଆଳୁ ଭଜା ପାଇପାରିବେ, ସାଲଡ଼ ପାଇପାରିବେ, ଆପଣଙ୍କର ଡାଲି ପାଇପାରିବେ, ସବଜି ଗୋଟେ ଥିବ। ଫିସ୍ ଆମର ରୋଟେସନ୍ ଚେଞ୍ଜ ହୁଏ। କୌଣସି ଦିନ ଭେକ୍ଟି ହେଲା, କିଏ ଦିନ ପୁଣି ପମ୍ପଲେଟ୍ ହେଉଛି। ୱାନ୍ ଗୋଟେ ଫିସ୍ ପାଇପାରିବେ ଏବଂ ଆପଣଙ୍କର ହେଉଛି ଚାଟଣୀ ରହିବ, ପାମ୍ପଡ଼ ରହିବ। ଏ ହେଉଛି ନର୍ମାଲ ପ୍ୟାକେଜ୍। ପ୍ରିମିୟମ୍ ପ୍ୟାକେଜ୍ ନେଇକି ରହିବା ପାଇଁ ଚାହିଁଲେ ତା ସହିତ ସେମ୍ ଫୁଡ଼ିଂ ରହିବ।
ତା ସହିତ ଚିଙ୍ଗଡ଼ି ମଲାଇକରି ଏକ୍ସଟ୍ରା ଆଡ଼୍ ହେବ କିମ୍ବା ଚିଙ୍ଗଡ଼ି ମଲାଇକରି ଚେଞ୍ଜ କରି କ୍ରାବ୍ ନେବା ପାଇଁ ୱାନ୍ ପିସ୍ କ୍ରାବ୍ ରହିବ ତା ସହିତ। ଫୁଡ଼ିଂର କ୍ୱାଲିଟି ସମ୍ପୂର୍ଣ୍ଣ ଅଲଗା। ମୁଁ ତ ନିଜେ କହିଦେଲେ ଭଲ କହିଦେଲେ ଭଲ ହେବନି, ଆପଣମାନେ ଆସିବେ, ଖାଇବେ, ତାପରେ ମୁଁ ଆପଣମାନଙ୍କୁ ପଚାରିବି ଯେ ଖାଦ୍ୟଟା କେମିତି ହେଇଛି। ଆପଣମାନେ ନିଶ୍ଚିତ ମୋ ସାମ୍ନାରେ କହିବେ ଯେ ଆପଣ ଯାହା ଭିଡ଼ିଓରେ କହିଥିଲେ ସେୟା ଆମେ ଏଇଟା ପାଇଛୁ। ମୋ ଚାରିପଟେ ଦେଖୁଛନ୍ତି କେବଳ ରାଜସ୍ଥାନର ହିଁ ରାଜସ୍ଥାନ ସୁଇସ୍ ଟ୍ୟାଣ୍ଟ। ଦୁବଲାଗଡ଼ି ବିଚ୍ କୁହନ୍ତୁ କି ଆପଣଙ୍କର ବାଗଦା ବିଚ୍ କୁହନ୍ତୁ, କୌଣସି ଜାଗାରେ ଏ ସୁଇସ୍ ଟ୍ୟାଣ୍ଟ ଆପଣ ପାଇପାରିବେନି। ଗରମ ଦିନ ପାଇଁ ଏସିର ମଧ୍ୟ ସବୁ ଟୋଟାଲ୍ ରୁମ୍ରେ ଏସିର ବ୍ୟବସ୍ଥା ଅଛି। ତା ପାଇଁ ଆପଣଙ୍କୁ 500 ଟଙ୍କା ଏକ୍ସଟ୍ରା ପେ କରିବା ପାଇଁ ପଡ଼ିବ ଏସି ନେଇ ରହିବା ପାଇଁ ଚାହିଁଲେ। ଶୀତ ଦିନ ପାଇଁ ଗିଜରର ବ୍ୟବସ୍ଥା ଅଛି, ଆଟାଚ୍ ବାଥରୁମ୍ ଅଛି। ଆସନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କୁ ନେଇଯିବି ଆମ ଡମ୍ ଟେଣ୍ଟ। ଆପଣଙ୍କର ଶୀତ ଦିନ ପାଇଁ ଘୋଡ଼ିବା ପାଇଁ କମ୍ବଳ ଦିଆଯାଉଛି, ଫ୍ୟାନ୍ ଅଛି, ଆପଣ ଚାର୍ଜିଂ କରିବା ପାଇଁ ବୋର୍ଡ଼ ବି ଅଛି, ଲାଇଟ୍ ଦିଆହେଇଛି। ଲଜିଂ ଆଣ୍ଡ ଫୁଡ଼ିଂ ଆପଣଙ୍କର ହେଉଛି ଫୋର୍ ଟାଇମ୍ ଫୁଡ଼ିଂ ପାଇବେ। ପ୍ୟାକେଜ୍ ବାହାରେ ଆପଣ ଯଦି ଏକ୍ସଟ୍ରା କିଛି ନେବା ପାଇଁ ଚାହୁଁଛନ୍ତି, ରାତିରେ ଆପଣମାନଙ୍କ ପାଇଁ ବାର୍ବିକ୍ୟୁର ବ୍ୟବସ୍ଥା ଅଛି, ଯାହାର ମୂଲ୍ୟ 600 ଟଙ୍କା ଏବଂ ଏକ୍ସଟ୍ରା ଆପଣ ପ୍ରନ୍ ମସଲା ପାଇବେ, କ୍ରାବ୍ ମସଲା ପାଇବେ, ଆପଣଙ୍କର ଚିକେନ୍ ଜଙ୍ଗଲି ଫ୍ରାଏ ପାଇବେ। ସେ ତାହା ପାଇଁ ଆପଣଙ୍କର ଏକ୍ସଟ୍ରା ଚାର୍ଜେସ୍ ଲାଗିବ। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ ଆପଣଙ୍କ ଅପେକ୍ଷାରେ।
ଓକେ, ତ ପଛପଟେ ଦେଖୁଛନ୍ତି ଗଛରେ ବଢ଼ିଆ ସବୁ ଝୁଲି ଲାଗିଛି। ମୁଁ ବହେ ଝୁଲିଥିଲି ଖାଇସାରିଲା ପରେ। ତ ଆପଣ ତ ବର୍ତ୍ତମାନ ଶୁଣିଲେ କେମିତି କ'ଣ କଷ୍ଟ ଅଛି ଏଠି ନର୍ମାଲ୍ ଆଉ ପ୍ରିମିୟମ୍ ଯଦି ଆପଣ ବୁକିଂ କରୁଛନ୍ତି। ଖାଇବାରେ ଓନ୍ଲି ଡିଫରେନ୍ସ ଆସିବ ଆଉ ଖାଇବା ପ୍ରିମିୟମ୍ରେ ଓର୍ଥ ଇଟ୍। ଓକେ, ଯେଉଁ ପଇସା ଆପଣ 200-300 ଟଙ୍କା ଏକ୍ସଟ୍ରା ଦେବେ, କିନ୍ତୁ ସେ ଯେଉଁ ଖାଇବା ଆପଣଙ୍କୁ ଦେଉଛନ୍ତି ଓର୍ଥ ଇଟ୍ ପୁରା। ତ ମୋ ସଜେସନ୍ ରହିବ, ଆପଣ ଯଦି ଆସୁଛନ୍ତି ନିଶ୍ଚୟ ପ୍ରିମିୟମ୍ ବୁକିଂ କରିକି ଆସିବେ। ଆଉ ଯଦି ବି ଆପଣ ନର୍ମାଲ୍ ବୁକିଂ କରିକି ଆସୁଛନ୍ତି, ପୁଣି ଇଚ୍ଛା ହେଲା ଏଠି ଚେଞ୍ଜ କରିବା ପାଇଁ ପ୍ରିମିୟମକୁ, ସେମାନେ ସେଇ 200ରୁ 300 ଟଙ୍କା ଏକ୍ସଟ୍ରା ଚାର୍ଜେସ୍ କରିବେ। ତ ଆପଣ ପୁରା ସିଫ୍ଟ ହେଇଯିବେ ପୁଣି ପ୍ରିମିୟମକୁ। ତ ବର୍ତ୍ତମାନ ମୁଁ ଟିକେ ଏକ୍ସାଇଟେଡ଼ ଅଛି ସନ୍ଧ୍ୟାବେଳ ପାଇଁ, ମାନେ ରାତି ପାଇଁ। କିନ୍ତୁ ଏଠି ଯେମିତି ଡେକୋରେଟ୍ କରାହେଇଛି, ଲାଇଟ୍ ସବୁ ଲଗାହେଇଛି, ରାତିରେ ଯଦି ଜଳିବ ପୁରା ଝାକାସ ଲାଗିବ ହେଲା। ତ ଦେଖନ୍ତୁ, ଏମିତି କିଛି ଚାରିପଟେ ଅଛି, ବହୁତ ସାରା ଝୁଲି ଲାଗିଛି, ସ୍ପେସିୟସ୍ ଅଛି ଜାଗା। ତ ଯେମିତି ମୁଁ କହୁଥିଲି, ଯେଉଁ କ୍ୟାମ୍ପ ଅଛି ପୁରା ସି ବିଚ୍କୁ ଲାଗିକି ହିଁ ଅଛି। କ୍ୟାମ୍ପରୁ ମ୍ୟାକ୍ସିମମ୍ ସେଇ 4ରୁ 5 ମିନିଟ୍ ଆପଣଙ୍କୁ ଲାଗିବ ଆସିକି ପହଞ୍ଚିବା ପାଇଁ ସି ବିଚ୍ରେ। ଆଉ ମୋ ଚାରିପଟେ ଆପଣ ଦେଖିପାରୁଥିବେ ଯେଉଁ ଝାଉଁ ବଣ ଅଛି, ମାନେ ତାର ଯେଉଁ ବିୟୁଟି ଅଛି କହିଲେ ନ ସରେ। ଆପଣ ଯେତେବେଳେ ବି ଆସନ୍ତୁ, ଦିନର କୌଣସି ସମୟରେ ଆସନ୍ତୁ, ଆପଣ ଏନ୍ଜୟ କରିବେ ଝାଉଁ ବଣକୁ, ବହୁତ ହି ସୁନ୍ଦର। ୱେଲ୍, ଏଇଟା ଅଛି କ୍ୟାମ୍ପର ଡମ୍ ଟେଣ୍ଟ ଏରିଆ ଆଉ ତା ଫ୍ରଣ୍ଟରେ ହିଁ ଅଛି ଯେଉଁ ବନଫାୟାର ଏରିଆ। ତ ଯେମିତି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଲାଇଟ୍ରେ ଡେକୋରେଟ୍ କରାହେଇଛି ଏଣ୍ଟାୟାର କ୍ୟାମ୍ପଟାକୁ। ତ ବର୍ତ୍ତମାନ ଟାଇମ୍ ହେଲାଣି ସନ୍ଧ୍ୟାର 6ଟା। ତ ସେଥିପାଇଁ ଯେଉଁ ଡାଇନିଂ ଏରିଆ ଅଛି, ସେଠି ଇଭିନିଂ ପାଇଁ ଯେଉଁ ଟି ଆଉ ସ୍ନାକ୍ସ ପ୍ରୋଭାଇଡ଼ କରାହେଉଛି।
ୱେଲ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି ରାତିର 10ଟା। ତ ଜଣା ବି ପଡ଼ିଲାନି ଏଠି କେମିତି ସନ୍ଧ୍ୟାବେଳଟା ପୁରା କଟିଗଲା। ତ ଏଠି ଯେଉଁ ଡିନର ଟାଇମିଂ ଅଛି, ସେଇଟା ଅଛି 9ଟାରୁ 10:30 ଭିତରେ। ତ ଯେହେତୁ ମୋର ପ୍ରିମିୟମ୍ ବୁକିଂ ଅଛି, ତ ଆଜି ଯେଉଁ ଡିନରର ମେନୁ ରହିଛି, ସେଇଟା ରହିଛି ପୁଲାଉ ସହିତ ଚିକେନ୍ କଷା। ଆପଣ ଯଦି ନର୍ମାଲ ବୁକିଂରେ ଆସୁଛନ୍ତି, ତ ଆପଣଙ୍କୁ ମିଳିଯିବ ରୁଟି ସହିତ ଚିକେନ୍ କଷା। ତ ଯେହେତୁ ମୁଁ ଟିକେ ସନ୍ଧ୍ୟାରେ ଏଠି ବାର୍ବିକ୍ୟୁ ଚାପି ଦେଇଥିଲି, ତ ସେଥିପାଇଁ ପ୍ରିଫର୍ କଲି ଯେ ରୁଟି ସହିତ ଅଣ୍ଡା ଆମଲେଟ୍ ଖାଇବା ପାଇଁ। ତ ଯେମିତି ଆପଣଙ୍କୁ ମୁଁ କହିଥିଲି, ଯଦି ଆପଣ ରେଗୁଲାର ମେନୁ ଛଡ଼ା ଏକ୍ସଟ୍ରା କିଛି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବେ, କିନ୍ତୁ ତା ପାଇଁ ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ଦେବା ପାଇଁ ପଡ଼ିବ। ସୋ ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ହେଇଛି ସେଇ 6:35। ତ ଦେଖିପାରୁଥିବେ, ଟିକେ ଫଗି ଫଗି ବାଲା ମର୍ଣ୍ଣିଂ ଅଛି। ପ୍ରାୟତଃ ସମସ୍ତେ ଶୋଇଛନ୍ତି। କାଲି ଶୋଉ ଶୋଉ ବହୁତ ଲେଟ୍ ହେଇଯାଇଥିଲା। କିନ୍ତୁ ଗୁଡ୍ ନ୍ୟୁଜ୍, ସକାଳୁ ସକାଳୁ ଏଠି ମର୍ଣ୍ଣିଂ ଟିର ବ୍ୟବସ୍ଥା ଅଛି। ତ କାଲିର ଇଭିନିଂ କଥା କହିଲେ, ଇଭିନିଂ ବହୁତ ହି ହ୍ୟାପନିଂ ବାଲା ଇଭିନିଂ ଥିଲା ଏଠି। ଏ ସାଇଡ଼୍ରେ ମାନେ ସେମାନେ ରିଙ୍ଗ ସେରିମୋନି ବି କରୁଛନ୍ତି। ଯେଉଁମାନେ ଚାହିଁବେ କ୍ୟାଣ୍ଡେଲ୍ ଲାଇଟ୍ ଡିନର, ସେମାନେ ସି ବିଚ୍ରେ ଯାଇକି କରିଦେଉଛନ୍ତି, ତାର ବି ଫ୍ୟାସିଲିଟି ଅଛି। ତ ଏଠି ମୁଁ ପଚାରୁଥିଲି, ପାଖାପାଖି ତାଙ୍କର 13-14ଟା ବୋଧେ ଅଛି ସୁଇସ୍ ଟେଣ୍ଟ, ଯେଉଁଟାକି ରାଜସ୍ଥାନୀ ଟେଣ୍ଟ ସେମାନେ କହୁଛନ୍ତି। ତା ସହିତ ମୁଁ ଯେଉଁଠି ଅଛି, ଯେମିତି ମାନେ ଲକ୍ଜରିୟସ୍ ଯେଉଁ କଟେଜ୍ ଅଛି, ସେମିତି ତିନିଟା କଟେଜ୍ ଅଛି, ଦୁଇଟା ରୁମ୍ ଲେଖାଏଁ। ତ ତାଙ୍କର ଟୋଟାଲ୍ କାପାସିଟି ସେ ପାଖାପାଖି 95ରୁ 100 ଭିତରେ ରହିଛି ନା ୱିଥ୍ ଡମ୍ ଟେଣ୍ଟ। ଓକେ, ଆପଣ ଯଦି ବଜେଟ୍ରେ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ତ ଡମ୍ ଟେଣ୍ଟ ବି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆଉ ଯଦି ଆପଣ ଲକ୍ଜରିୟସ୍ ବାଲା ଫିଲ୍ ନେବା ପାଇଁ ଚାହୁଁଛନ୍ତି, ମୁଁ ରେକମେଣ୍ଡେଡ଼ କରିବି ଆପଣ ନିଶ୍ଚୟ ସୁଇସ୍ ଟେଣ୍ଟରେ ରହିବେ। ତ ଏସବୁ ଜାଗାକୁ ଛାଡ଼ିକି ଆପଣ ଯଦି ଚାହିଁବେ, ବାଲେଶ୍ୱରରେ ଯେମିତି ବହୁତ ସାରା ଜାଗା ଅଛି, ପଞ୍ଚଲିଙ୍ଗେଶ୍ୱର ହଉ, କ୍ଷୀରଚୋରା ଗୋପୀନାଥ ହଉ, ରେମୁଣା ହଉ, ବ୍ଲୁ ଲେକ୍ ହଉ, ଏମିତି ବହୁତ ସାରା ଜାଗା ଅଛି, ଆପଣ ସେଠିକି ବୁଲିବା ପାଇଁ ଯାଇପାରିବେ। ତ ସବୁଠୁ ବଢ଼ିଆ କଥା କ'ଣ ନା, ଏଠି ଯେଉଁ ବବଲ୍ସ ଅଫ୍ ଲକ୍ଜରୀ ରିସର୍ଟ ତରଫରୁ ଆପଣଙ୍କୁ ଅଟୋ ସର୍ଭିସ୍ ପ୍ରୋଭାଇଡ଼ କରାହେଉଛି। ତାକୁ ଛାଡ଼ିକି ଆପଣ ଯଦି ଫୋର୍ ହ୍ୱିଲରରେ ଯିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପ୍ସନରେ ନମ୍ବର ଦେଇ ରଖିଛି, ଆପଣ ସେଠୁ ଯାଇ କଣ୍ଟାକ୍ଟ କରିପାରିବେ। ତ ଆପଣ ଯଦି ବାଲେଶ୍ୱରରୁ ଏଠିକି ଆସୁଛନ୍ତି, ମାନେ ବାଲେଶ୍ୱର ଷ୍ଟେସନରୁ ଏଠିକି ଆସୁଛନ୍ତି, ସେମାନେ ଅଟୋ ଚାର୍ଜେସ୍ ନେଉଛନ୍ତି ସେ ପାଖାପାଖି 800 ରୁପିଜ୍। ବର୍ତ୍ତମାନ ଜାଣିପାରୁଥିବେ ମୋ ତଣ୍ଟି ଟିକେ ବସିଯାଇଛି, ଯେହେତୁ କାଲି ରାତିରେ ଟିକେ ଲେଟ୍ ନାଇଟ୍ ପାର୍ଟି ଚାଲିଥିଲା। ଏଠି ହାଲକା ହାଲକା ଟିକେ କାକର ମାନେ ପଡ଼ୁଥିଲା ରାତିରେ। ତ କିନ୍ତୁ ମର୍ଣ୍ଣିଂର ଯେଉଁ ଭାଇବ୍ ଅଛି, ବହୁତ ବଢ଼ିଆ ଅଛି, ବହୁତ ହି ବଢ଼ିଆ ଅଛି, କହିବାର ନାହିଁ। ଏଠି ଆପଣ ଚେକ୍ ଇନ୍ ଟାଇମ୍ ବେଷ୍ଟ ରହିବ, ଆପଣ ଆସିବେ ଲଞ୍ଚ ପରେ ହିଁ ଆସିବେ। ଆପଣ ଆସିକି ପହଞ୍ଚନ୍ତୁ ସେଇ 3ଟା 4ଟା ଭିତରେ, ଆଉ ଇଭିନିଂ ସ୍ନାକ୍ସ ନେଇଯିବେ, ତାପରେ ଡିନର୍ ନେବେ, ତାପରେ ଆରାମସେ ଏନ୍ଜୟ କରନ୍ତୁ ରାତିକୁ। ତାପରେ ମର୍ଣ୍ଣିଂର ବ୍ରେକଫାଷ୍ଟ ଆପଣଙ୍କ ପାଇଁ ଅପସନାଲ୍, ଯଦି ଆପଣ ଉଠି ପାରିଲେ ନେଇଯିବେ, ନହେଲେ ଆପଣ ଲଞ୍ଚ କରିକି ସିଧା ଏଠୁ ବାହାରି ଯିବେ। ତ ମୋ ମତରେ ଏଇଟା ହିଁ ସବୁଠୁ ବେଷ୍ଟ ଟାଇମ୍ ଆପଣ ଚେକ୍ ଇନ୍ ଆଉ ଚେକ୍ ଆଉଟ୍ କରିବାର। ପ୍ରାୟତଃ ଏଠି ଆପଣଙ୍କୁ ଯାହା ବି ଖାଇବା ମିଳିବ, ଟିକେ ଆପଣଙ୍କୁ ୱେଷ୍ଟବେଙ୍ଗଲ ମାନେ ବେଙ୍ଗଲୀ ଫ୍ଲେଭରର ଟିକେ ମିଳିବ, ଯେଉଁଟାକି ଟିକେ ଭଲ, ଓଡ଼ିଆଙ୍କ ପାଇଁ ଅଲଗା ଟିକେ ଫ୍ଲେଭର ମିଳିବ। ତ ଫାଇନାଲି ଏବେ ଆମର ଏଠି ବ୍ରେକଫାଷ୍ଟ ସରିଗଲା, ବହୁତ ବଢ଼ିଆ ଥିଲା। ଆଉ ମୋ ସହିତ ଅଛନ୍ତି ଦେବୁଦା, ଦେବୁ ଭାଇ ଅଛନ୍ତି, ଆମର ଓଡ଼ିଆ ଅଛନ୍ତି ଏଠି। ସେଠି ଅଛନ୍ତି ଖାଇବା ଦାୟିତ୍ୱରେ। ଖାଇବା ଭାଇ ବହୁତ ବଢ଼ିଆ ଥିଲା। କାଲି ଆଜି ଯାହା ବି ଥିଲା, ଖାଇବା ବହୁତ ହି ଟେଷ୍ଟି ଥିଲା। ଯେଉଁମାନେ ସବୁ ଆସିବେ, ମୋ ଫଲୋଅର୍ସ ଆସିବେ, ସବସ୍କ୍ରାଇବର ଆସିବେ, ଟିକେ ଏମିତି ତାଙ୍କୁ ବଢ଼ିଆ ସର୍ଭିସ୍ ଦେବେ।
ହଁ, ନିହାତି।
କି?
ନିହାତି।
ତ ଠିକ୍ ଅଛି, ଧନ୍ୟବାଦ ଖାଇବା ପାଇଁ।
ଧନ୍ୟବାଦ, ଧନ୍ୟବାଦ।
ତ ୱେଲ୍, ଆପଣ ଯଦି ଏଯାଏଁ ଅଛନ୍ତି, ତ ଆପଣ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିଛନ୍ତି। ହୋପ୍ କି ଆପଣଙ୍କୁ ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ଯଦି ଆପଣ ଏଇଭଳିଆ ଜାଗାରେ ଆସିକି ରହିବା ପାଇଁ ଚାହୁଁଛନ୍ତି, ସି ବିଚ୍ରେ ବୁଲିବା ପାଇଁ ଚାହୁଁଛନ୍ତି, ଆଉ ଗୋଟେ ବହୁତ ହି ବଢ଼ିଆ ସନ୍ଧ୍ୟା ଆପଣ କାଟିବା ପାଇଁ ଚାହୁଁଛନ୍ତି, ତ ଲେଟ୍ କ'ଣ ପାଇଁ? ମୁଁ କଣ୍ଟାକ୍ଟ ନମ୍ବର ଦେଇ ରଖିଛି, ଆପଣ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ, ସ୍କ୍ରିନ୍ରେ ବି ଅଛି। ତ ଆପଣ ଆରାମସେ କଲ୍ କରନ୍ତୁ, ଯାହା ଜାଣିବାର ଅଛି ଜାଣି ନିଅନ୍ତୁ। ତ ମୋ ରେଫରେନ୍ସ ଟିକେ ଦେଇଦେବେ, ଆପଣଙ୍କୁ ଟିକେ ପ୍ରାୟୋରିଟି ମିଳିଯିବ ବୁକିଂ ଆଉ ସର୍ଭିସରେ। ତ ଡେଫିନେଟଲି ମୋ ରେକମେଣ୍ଡେସନ୍ ରହିବ। ତ ଆପଣ ଯଦି ଦୁବଲାଗଡ଼ି କିମ୍ବା ବାଗଦା ସାଇଡ଼୍ରେ ଗୋଟେ ଲକ୍ଜରିୟସ୍ କ୍ୟାମ୍ପରେ ରହିବା ପାଇଁ ଚାହୁଁଛନ୍ତି, ଆଉ ଖାସ୍ କରି ସୁଇସ୍ ଟେଣ୍ଟ, ଯେଉଁଟାକି ରାଜସ୍ଥାନୀ ଟେଣ୍ଟ କୁହାଯାଏ, ସେଠି ରହିବା ପାଇଁ ଚାହୁଁଛନ୍ତି, ତ ଆପଣ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ ବବଲ୍ସ ଅଫ୍ ଲକ୍ଜରୀ ଦୁବଲାଗଡ଼ି।